ଗ୍ରାମ ଚଣା, ତାକୁ ଟିକେ ଅଳ୍ପ ହଳଦୀ ଲୁଣ ଦେଇ ସିଝେଇ ଦେଇଛୁ। ଦୁଇଟି ଛୋଟ ଆଳୁ ଚୋପା ଛଡ଼େଇ କାଟି ଦେଇଛୁ। ଗୋଟେ ପିଆଜ, କିଛି କାଜୁ, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ବିଲାତି, ତାକୁ ପେଷ୍ଟ କରିଦେବୁ। ଅଦା ରସୁଣ ପେଷ୍ଟ, ଗରମ ମସଲା, ମ୍ୟାଗି ମସଲା, ଗୋଟେ ଛୋଟ ତେଜପତ୍ର, କିଛି ଅଳ୍ପ ଚିନି, ମିଟ୍ ମସଲା, ଚିକେନ୍ ମସଲା, କାଶ୍ମୀର ଲଙ୍କା, କସ୍ତୁରୀ ମେଥି, କିଛି ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ରିଫାଇନ୍ ତେଲ, କିଛି ଅଳ୍ପ ଲୁଣ। 2ଟା ଅଣ୍ଡା ନେଇଛୁ। କିଛି ତେଲଟି ନେଇଥିଲୁ, ତେଲଟି ତାତିଗଲାଣି। ଏବେ ତେଜପତ୍ରଟି ପକାଇଦେବା, ଅଳ୍ପ ଚିନି ପକାଇଦେବା। ଜିରା ଅଳ୍ପ ପକାଇଦେବା। କଟା ପିଆଜ ପକାଇଦେବା। ପିଆଜଟି ଏବେ ଲାଲ ହେଇଗଲାଣି। ଏବେ କାଶ୍ମୀର ଲଙ୍କା ଟିକେ ପକାଇଦେବା। ଏଇଟା କଲର୍ ପାଇଁ ପଡ଼ିଛି। ରାଗ ଲଙ୍କା ଅଳ୍ପ ଟିକେ ପକାଇବା। ହଳଦୀ ଗୁଣ୍ଡ ପଡ଼ିଥିଲା ଅଳ୍ପ ସିଝାରେ, ଏବେ ଅଳ୍ପ ପକାଇଦେବା। ଅଦା ରସୁଣ ପେଷ୍ଟ କିଛି ପକାଇବା। ଧନିଆ ଗୁଣ୍ଡ 2 ଚାମଚ ପକାଇବା। ମିଟ୍ ମସଲା କିଛି, ଚିକେନ୍ ମସଲା କିଛି, ମ୍ୟାଗି ମସଲା ପକାଇ ଏକାଠି ଟିକେ ଗୋଳାଇଦେବା। ଅଳ୍ପ ପାଣି ଟିକେ ଦେଇଦେବା। କାଜୁ, ପିଆଜ, ବିଲାତି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଏବେ ତାକୁ ଟିକେ ପକାଇଦେବା। ତାକୁ ଟିକେ ମୁଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। କିଛି କଟା ଆଳୁ ଟିକେ ପକାଇ ଦେଇକି ଲୁଣ ଅଳ୍ପ ପକାଇବା, କାରଣ ସିଝାରେ ଲୁଣ ପଡ଼ିଛି। ତାକୁ ଟିକେ ଏପଟ ସେପଟ କରି କଭର୍ କରିଦେବା। ମସଲାଟି ଏବେ ହେଇଗଲାଣି। ଏବେ ଚଣାଟି ପକାଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଟିକେ କଷିଦେବା। ଏବେ ଗରମ ମସଲା କିଛି ପକାଇଦେବା। ଗରମ ମସଲା, କସ୍ତୁରୀ ମେଥି ପକାଇ ତାକୁ ଟିକେ ଗୋଳେଇକିରି କଷିଦେବା। ଏବେ ଅଳ୍ପ ପାଣି କିଛି ଦେଇ ତାକୁ ଘୋରେଇ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀଟି ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଅଣ୍ଡାଟି ଫ୍ରାଏ କରିବା। ଅଳ୍ପ ସୋରିଷ ତେଲ ନେଇଛୁ, ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା ତେଲରେ। ଏବେ ଅଣ୍ଡାଟି ଫଟେଇକି ତା ଦେହରେ ପକାଇଦେବା। ଅଣ୍ଡାଟି ଟିକେ ଏପରି ମିଶାଇଦେବା। ଏବେ ଅଣ୍ଡାଟି କଡ଼ା ହେଇଗଲାଣି। ଏବେ ଚଣାଟି ଆଡ଼୍ କରିଦେବା।
ଅଳ୍ପ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତାକୁ ଟିକେ ଭଲକି ମିଶାଇଦେବା। ଆମର ଏବେ ଅଣ୍ଡା ମୁଗ୍ଲାଇଟି ପ୍ରସ୍ତୁତ ହୋଇଗଲା।